ଦୁନିଆରେ ସବୁ ଜିନିଷ ଚୋରି ହୋଇପାରେ, ହେଲେ ଜ୍ଞାନକୁ କେବେ କେହି ଚୋରି କରିପାରେନା। ପୁସ୍ତକ ଭିତରେ ଲୁଚି ରହିଛି ଜ୍ଞାନର ଭଣ୍ଡାର, ଆଉ ଜ୍ଞାନ ବଳରେ ଜଣେ ବିଶ୍ୱକୁ ବି ଜିଣି ଯାଇପାରେ। ଏପ୍ରିଲ 23 ତାରିଖ ହେଉଛି ବିଶ୍ୱ ପୁସ୍ତକ ଦିବସ। ପୁସ୍ତକର ଗୁରୁତ୍ୱ ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ଏହି ଦିବସ ପାଳନ କରାଯାଉଛି। ପୁସ୍ତକ ପଢ଼ିବା ଦ୍ୱାରା ଜଣେ ଅକ୍ଷୟ ଜ୍ଞାନର ଅଧିକାରୀ ହୋଇପାରେ, ଯାହା ବ୍ୟକ୍ତିଗତ ଭାବେ ମାନସିକ ବିକାଶ ସହ ସାମୂହିକ ଭାବେ ରାଷ୍ଟ୍ର ଗଠନ ଦିଗରେ ସହାୟକ ହୋଇଥାଏ। ତେବେ ତାହା ପାଠ୍ୟପୁସ୍ତକ ହେଉ କି ବ୍ୟବହାରିକ ପୁସ୍ତକ, ପୁସ୍ତକର ଗୁରୁତ୍ୱ ପୂର୍ବରୁ ଯେପରି ଥିଲା, ଇଣ୍ଟରନେଟ୍ ଯୁଗରେ ମଧ୍ୟ ସେହିପରି ରହିଛି। ହେଲେ ଆମର ଯୁବପିଢ଼ି ତାର ଗୁରୁତ୍ୱକୁ ବୁଝିପାରୁନଥିବା କୁହାଯାଉଛି।
ଆଜି ବିଶ୍ୱ ପୁସ୍ତକ ଦିବସ। ପ୍ରକୃତରେ ଆଗରୁ ଲୋକମାନେ ବହି ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଥିଲେ, ଘରକୁ କିଛି ବହି ଆଣୁଥିଲେ। ପିଲାମାନେ ମଧ୍ୟ ସେମିତି ଆଗ୍ରହ ପ୍ରକାଶ କରିଥାନ୍ତି କିଛି ବହି ପାଠ କରିବା ପାଇଁ। ବହିକୁ ଦେଖିଲା ପରେ ଯଦି କେହି ଘରକୁ ବହି ନ ଆଣିବେ, ତାହେଲେ ହେବ କେମିତି? ବର୍ତ୍ତମାନ ଲୋକମାନଙ୍କର ମୁଖ୍ୟତଃ ସେମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଡ଼କୁ ମୁହେଇଛନ୍ତି, ସୋସିଆଲ ମିଡ଼ିଆ ଆଡ଼କୁ ମୁହେଇଛନ୍ତି। ତେଣୁ ଯେଉଁ ପୁସ୍ତକ ଗୁଡ଼ିକ ପ୍ରକାଶ କରାଯାଉଛି, ଯେଉଁଗୁଡ଼ିକ ସୁନ୍ଦର ପୁସ୍ତକ, ତାର କିଛି ଅଂଶ ଯେଉଁଟା ଲୋକଙ୍କ ମନକୁ ପାଇବ, ସେଇମିତି କିଛି ପଙ୍କ୍ତିକୁ ସେମାନେ ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ। ହେଲେ ଲୋକମାନେ ସେତିକି ସେ ସୋସିଆଲ ମିଡ଼ିଆରେ ସେତିକି ପଙ୍କ୍ତି ଦେଖିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପୁସ୍ତକକୁ ପଢ଼ିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ। ତେବେ ଯାଇ ଲୋକମାନଙ୍କ ମନରେ, ଲୋକମାନଙ୍କ ମଧ୍ୟରେ ଏଇ ବହି ପଢ଼ିବାର ଆଗ୍ରହ ଆସ୍ତେ ଆସ୍ତେ ବଢ଼ିବ। ତାହା ନହେଲେ ଏହା ରସାତଳଗାମୀ ହେବ, ଏଥିରେ ଦୁଇ ମତ ନାହିଁ।
ଯୁବପିଢ଼ି ପୁସ୍ତକ ପଢ଼ିବାକୁ ସେତେଟା ଆଗ୍ରହ ପ୍ରକାଶ କରୁନଥିଲେ ମଧ୍ୟ ପୂର୍ବାପେକ୍ଷା ଏବେ ଅଧିକ ପୁସ୍ତକ ମୁଦ୍ରଣ ହେଉଛି, ଯାହା ଆମ ସଂସ୍କୃତି ସମ୍ପନ୍ନ ସମାଜ ପାଇଁ ଏକ ଶୁଭ ସଂକେତ। ଏପରି ସମୟରେ ଆମେ ଆଶା ରଖିପାରିବା, ଇଣ୍ଟରନେଟ୍ ଦୁନିଆ ଭିତରୁ ବାହାରି ଯୁବକ ଯୁବତୀମାନେ ପୁସ୍ତକକୁ ଆପଣେଇବେ ଏବଂ ପ୍ରକୃତ ଜ୍ଞାନର ଅଧିକାରୀ ହୋଇପାରିବେ।
ଆଜି ବିଶ୍ୱ ପୁସ୍ତକ ଦିବସ। ଏହି ଦିବସରେ ମୁଁ ପୁସ୍ତକ ପ୍ରେମୀ କୋଟି କୋଟି ଜନତାଙ୍କୁ ସଶ୍ରଦ୍ଧ ନମସ୍କାର କରୁଛି। ସମଗ୍ର ବିଶ୍ୱରେ, ବିଶେଷ କରି ଆମ ପ୍ରଦେଶରେ ମଧ୍ୟ ବହୁ ପରିମାଣରେ ନୂତନ ପୁସ୍ତକ ପ୍ରକାଶ ପାଉଛି। ପୁସ୍ତକ ପ୍ରତି ମଧ୍ୟ ଆଦର ବଢ଼ିଛି। ଯଦିଓ ପୁସ୍ତକର ବିକ୍ରୟ ପଟା ଅନେକ ପରିମାଣରେ ଆଶାଜନକ ନୁହେଁ, କିନ୍ତୁ ଏହା ଆନନ୍ଦପ୍ରଦ କଥା ଯେ ଅଧିକରୁ ଅଧିକ ଲୋକେ ସେମାନଙ୍କର ଚିନ୍ତା ଚେତନାକୁ ବିଭିନ୍ନ ବିଭାଗରେ, ଇତିହାସରେ, ଧର୍ମରେ, ଆଲୋଚନାରେ, କବିତାରେ, ପ୍ରବନ୍ଧରେ, ଗଳ୍ପରେ ନୂଆ ନୂଆ ଭାବନାକୁ ସେମାନେ ଲେଖୁଛନ୍ତି ଓ ତାହା ବହୁ ପରିମାଣରେ ମୁଦ୍ରିତ ହେଉଛି। ପୁସ୍ତକ ଆଜି ସମସ୍ତଙ୍କ ପାଇଁ ଏକ ଅମୂଲ୍ୟ ଗ୍ରନ୍ଥ ଏବଂ ଏହି ପୁସ୍ତକ ଜରିଆରେ ମଣିଷର ଜ୍ଞାନର ଆଦାନ ପ୍ରଦାନ, ସୂଚନାର ଆଦାନ ପ୍ରଦାନ, ଚିନ୍ତା ଚେତନାର ବିକାଶ ତାହା ନିରନ୍ତର ପ୍ରକ୍ରିୟାରେ ଚାଲିଛି। ବିଶ୍ୱ ପୁସ୍ତକ ଦିବସରେ ଆପଣମାନେ ସେଇ ପୁସ୍ତକ ପ୍ରେମରେ ସମସ୍ତେ ପଢ଼ିବେ, ନୂଆ ନୂଆ ପୁସ୍ତକକୁ ଆପଣମାନେ କ୍ରୟ କରିବେ, ନୂତନ ଜ୍ଞାନକୁ ଆହରଣ କରିବେ ଏବଂ ନିଜ ନିଜ ଘରେ ଗୋଟିଏ ପାଠାଗାର ସୃଷ୍ଟି କରି ଆପଣଙ୍କ ବଂଶର ଯେଉଁ ନବପିଢ଼ିମାନଙ୍କ ପାଇଁ ପୁସ୍ତକ ଜରିଆରେ ଗୋଟିଏ ଜାତିର ଇତିହାସ, ଗୋଟିଏ ନିଜ ନିଜ ଭୂମିର ଇତିହାସ ଏବଂ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଭିତରେ ଗୋଟିଏ ସମତୁଲ ପାଇଁ ଏହି ପୁସ୍ତକ ଭଳି ଅମୂଲ୍ୟ ସମ୍ପଦକୁ ସଂରକ୍ଷଣ କରିବେ।
ଏପ୍ରିଲ 23 ହେଉଛି ବିଶ୍ୱର ମହାନ ଲେଖକ ସେକ୍ସପିୟରଙ୍କ ତିରୋଧାନ ଦିବସ।
ୟୁନେସ୍କୋର ଅନୁମୋଦନ କ୍ରମେ 1996 ମସିହାରୁ ଏପ୍ରିଲ 23 ତାରିଖରୁ ସାରା ବିଶ୍ୱରେ ପୁସ୍ତକ ଦିବସ ଭାବେ ପାଳନ କରାଯାଉଛି। ସେକ୍ସପିୟର ତାଙ୍କ ଜୀବନ କାଳରେ 35ଟି ନାଟକ ଓ 200ରୁ ଅଧିକ କବିତା ଲେଖିଥିଲେ। ସମ୍ବାଦ ଡିଜିଟାଲ ପକ୍ଷରୁ ସେକ୍ସପିୟରଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।